ଆଜିଠାରୁ କ୍ରିକେଟ ମହାସମର ଆରମ୍ଭ ହେବ। ବିଶ୍ବକପ୍ ଲଢ଼େଇ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଅପରାହ୍ନ 2ଟାରେ ଖେଳାଯିବ ମ୍ୟାଚ୍। ଉଭୟ ଦଳ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିବେ। ନ୍ୟୁଜିଲାଣ୍ଡ ବ୍ୟାଟିଂ ପାୱାର ହାଉସ୍ ବନାମ ଇଂଲିଶ ବାହିନୀର ବିସ୍ଫୋରକ ବ୍ୟାଟରଙ୍କ ଭିତରେ ହେବ ଲଢ଼େଇ। ସୂଚନା ଅନୁଯାୟୀ, ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହୋଇଛି। କିନ୍ତୁ ଏଥିରେ ଭାରତ ଅକ୍ଟୋବର 8ରୁ ଅଭିଯାନ ଆରମ୍ଭ କରିବ। ଏହାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ରହିବ, ଯାହା ଚେନ୍ନାଇରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ପ୍ରବେଶ କରିଛନ୍ତି। ମୋଟ 46 ଦିନରେ 48ଟି ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଫାଇଟ୍ ମଧ୍ୟ ରହିଛି। Bureau report, Utkal digital.